ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁରଲୀ ତ୍ରିଷ୍ଣାଙ୍କୁ ଧରିକି ବାହାରକୁ ସେ ଜଙ୍ଗଲରୁ ଆସୁଥିବେ। ହେଲେ ଭାବିବେ କି ମନେ ମନେ ପୁରା ଅନ୍ଧାର ହେଇଗଲାଣି ଆଉ ତ୍ରିଷ୍ଣାଙ୍କ ଗୋଡ଼ ଭଲ ନାହିଁ, ମୋତେ ଏଠୁ ଯିବା ଏବେ ଠିକ୍ ହେବନି, ମୋତେ ଏଇଠି ହିଁ ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ, ତ୍ରିଷ୍ଣା ଏଇଠି ବସିଥାଅ। ତାପରେ ତ୍ରିଷ୍ଣା କହିବେ, ମୁରଲୀ ମୋତେ ବହୁତ ଶୀତ ହେଉଛି, ଆଉ ସେ ଛୋଟ ପିଲାଙ୍କ ଭଳି ଜିଦ୍ କରିବାକୁ ଲାଗିବେ। ତାପରେ ମୁରଲୀ ତାଙ୍କୁ ତାଙ୍କ ଆଗରେ ଜାଳ ଜାଳିବେ। ତାପରେ ତ୍ରିଷ୍ଣା କହିବେ, ମୋତେ ପୁଣି ବି ଶୀତ ହେଉଛି। ତାପରେ ମୁରଲୀ ତାଙ୍କ ସାର୍ଟ ଦେବେ। ତାପରେ ତ୍ରିଷ୍ଣା କହିବେ, ମୁରଲୀ ମୋତେ ଭୋକ ହେଉଛି। ତାପରେ ମୁରଲୀ କହିବେ, ମୁଁ ଏତେ ରାତିରେ କ'ଣ ଖାଇବାକୁ ଆଣିବି? ତାପରେ ତ୍ରିଷ୍ଣା କହିବେ, କି ସ୍ୱାମୀ ତୁମେ ହେଇଛ କି ଗୋଟେ ସ୍ତ୍ରୀ ପାଇଁ ଖାଇବାକୁ ଆଣିପାରିବନି? ଏଠି ଏତେ ଗଛ ଅଛି। ତାପରେ ମୁରଲୀ କହିବେ, ଠିକ୍ କହିଛ ତୁମେ, ଗଛ ଅଛି, ମୁଁ ଯାଉଛି କିଛି ଗୋଟେ ଆଣୁଛି, ତୁମେ ଏଇଠି ଥିବ, ମୋତେ ପ୍ରମିସ୍ କର ଏଇଠି ଥିବ, କୁଆଡ଼େ ବି ଯିବନି, ତୁମକୁ ମୋ ରାଣ। ତାପରେ ସେ ଚାଲିଯିବେ। ସେପଟେ କୃଷ୍ଣ ଯାଇକି ଶାରଦା ଦେବୀଙ୍କ ଘରେ ପହଞ୍ଚିବେ। ତାପରେ ମୁରଲୀ ମୁରଲୀ ଡାକିବେ, କହିବେ ରକି, ମୁରଲୀ କେଉଁଠି ଅଛି? ତାପରେ ରକି କହିବେ, ଭଲ ଆଉ ବହୁତ ଚାଲାକ ତୁ, ଏଇଠି ତ ନେଇକି ଗଲୁ ସେମାନଙ୍କୁ ସମସ୍ତଙ୍କୁ, ପୁଣି ଏଠି ଆସିକି ପଚାରୁଛୁ। ତାପରେ କୃଷ୍ଣ କହିବେ, ମୁଁ ଜାଣିଛି ତୁମେମାନେ ତାକୁ ଲୁଚେଇକି ରଖିଛ, କେଉଁଠି ରଖୁଛ କୁହ, ନହେଲେ ପରିଣାମ କିଛି ଭଲ ହେବନି। ତାପରେ ସେଠି ପ୍ରୀତି ଆସିକି କହିବେ, ତୋତେ କ'ଣ ଗୋଟେ ଥର ଶୁଭାଗଲାନି? ମୋ ପୁଅ ବା କହିଲା ସେ ଜାଣିନି ବୋଲି, ତୁ କ'ଣ ସବୁବେଳେ ଆସିକି ତା କଲର୍ ଧରି ଦେଉଛୁ? ଚିହ୍ନିଛୁ? ତୋତେ କହିଲା, ତୁ ଯେତେବେଳୁ ଗଲୁଣୁ ନା ସେତେବେଳୁ ଆମେ ଘରୁ ହିଁ ବାହାରିନୁ, ଆଉ ଆମେ କେମିତି ଜାଣିବୁ? ଜଲଦି କହିବେ, ବାଃ, ତୁ ବହୁତ ବଡ଼ ଚାଲାକି ଆଉ ନା, ସବୁବେଳେ ତୁ ଦୋଷ କରୁଛୁ, ଆସିକି ଆମ ମୁଣ୍ଡରେ ଅଠା ଦଳି ଦେଉଛୁ ନାଇଁ? ଏବେ ଆମେ ଯିବୁ ପୋଲିସ୍ ଷ୍ଟେସନ୍, ତୋ ନାଁରେ ଏଫଆଇଆର୍ ଦେବୁ, ହେଲା, ତୋ ନାଁରେ। ତାପରେ କାଜଲ କହିବେ, ନାଇଁ ବାପା, ତମେ ଏମିତି କରିପାରିବନି। ତାପରେ ଜଲ୍ଦି କହିବେ, କି ଭାଗ୍ୟରେ ତୋର, ମୋ ଝିଅକୁ ତୋ ପଟୁଆ କରିଦେଲୁ, ଆଉ ଯାହାକୁ ବାହା ହେଇକି ଛାଡ଼ିକି ଅଧା ବାଟରେ ଚାଲି ଯାଇଥିଲୁ ସିଏ ବି ତୋ ଆଡ଼େ ହେଇଗଲା। ହେବନି କେମିତି? ଶାରଦା ଦେବୀଙ୍କ ଝିଅ ନା, ଯେଉଁଠି ଫଳ ପାଇଲା ସେଇ ଗଛ ତଳେ ଆଶ୍ରୟ ନେଲା। ସବୁବେଳେ ଲାଭ କ୍ଷତି ଦେଖନ୍ତି ନା, ଆଉ ଆଶ୍ରୟ ନବନି କେମିତି? ଆଉ କାଜଲ, ତୁ କ'ଣ ଏସବୁ କରୁଛୁ? ଆଁ? ତାପରେ କାଜଲ ଆଉ କିଛି କହିବେନି। ତାପରେ ରାଧା କହିବେ, ଇଏ କ'ଣ କରୁଛୁ କାଜଲ? ତୁ ତ କହୁଥିଲୁ ତୁ କୃଷ୍ଣଙ୍କୁ ଭଲ ପାଉ, ଯେତେବେଳେ ବି ତୋ ଉପରେ କିଛି କ୍ରିଟିକାଲ୍ ସିଚୁଏସନ୍ ଆସୁଛି ତୁ ସେତେବେଳେ କୃଷ୍ଣଙ୍କ ହାତ ଛାଡ଼ି ଯାଉଛୁ। ଏଇଟା ଭଲ ପାଇବା କୁହନ୍ତିନି, ଏଇଟା ସେଲ୍ଫିସନେସ୍ କୁହନ୍ତି। ତୁ ଏଇଟା କେମିତି ଦାବି କରିପାରୁଛୁ? ତାପରେ କାଜଲ କହିବେ, ମୁଁ ଦାବି କରୁନି, ମୁଁ ସତରେ କୃଷ୍ଣଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆଉ ହଁ, ଏସବୁ ଯାହା ବି ହେଇଛି ନା ତୋ ପାଇଁ, ତୁ ବହୁତ ଅଶୁଭ, ତୁ ଆସିଲୁ ବୋଲି ଏସବୁ ଅଶୁଭ ଘଟିଲା। ଆଉ ତୁ ତ ଚାହୁଁଥିଲୁ ନା ତୁ ଏଠି ଆସିକି ତୁ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ଆଉ ଇଣ୍ଡିପେଣ୍ଡେଣ୍ଟ ଝିଅ ବୋଲି ପ୍ରମାଣ କରିବା ପାଇଁ, ଦେଖିଲୁ ତ କ'ଣ ହେଲା, ତୋରି ପାଇଁ ଏସବୁ ହେଇଛି। ତାପରେ ତାଙ୍କ ବାପା ଆହୁରି ଟିହି ଦେବେ। ତାପରେ କାଜଲକୁ ରାଧା କହିବେ କି ତମେ ଏ କ'ଣ କରୁଛ ଦାଦା? କେବେ କାଜଲ ଆଉ ମୋ ଭିତରେ ପାନ୍ତର ଅନ୍ତର ହେଇଛି ଏ ଘରେ? କେବେ ବି ହେଇନି, ତମେ କାଜଲର ବ୍ରେନ୍ ୱାଶ୍ କରୁଛ। ତାପରେ ପ୍ରୀତି କହିବେ, କାଜଲ, କାଜଲ କହିବେ, କିଛି ବି କହିବା ଦରକାର ନାହିଁ ତୋର ମା, ମୁଁ ସବୁ ବୁଝି ସାରିଲିଣି। ସେଇ ଟାଇମ୍ରେ ଇନ୍ଦ୍ରାଣୀ ଦେବୀଙ୍କ କଲ୍ ଆସିବ। ତାପରେ କୃଷ୍ଣ ଭାବିବେ, ଇନ୍ଦ୍ରାଣୀ ଦେବୀ ମୋତେ କାହିଁ କଲ୍ କରୁଛନ୍ତି? ତାପରେ ରାଧା କହିବେ, ତମେ ଏସବୁ କଥା ଛାଡ଼ କୃଷ୍ଣା, ତମେ ଫୋନ୍ ଉଠାଅ, କାହିଁକିନା ବୋଧେ ମୁରଲୀ ଆଉ ତ୍ରିଷ୍ଣା ପହଞ୍ଚିଗଲେ ଘରେ। ତାପରେ ତାଙ୍କ ମାଆ କହିବେ କି ଆରେ ତୁ କେଉଁଠି ଅଛୁ ଏବେ? ରୁବି ଆସିକି ଏଠି ମୁରଲୀକୁ ଦେଖା କରିବାକୁ ଆସିଥିଲା। ତାପରେ କୃଷ୍ଣ କହିବେ, ମୁରଲୀ କ'ଣ ସେଠି ନାହିଁ କି? ଆରେ ମୁରଲୀ ବା ତୋ ପାଖରେ ଅଛି, ସେଥିପାଇଁ ରୁବି ଏଠୁ ଚାଲିଗଲା। ସେପଟେ ତ୍ରିଷ୍ଣାକୁ ଏକୁଟିଆ ଦେଖି ଗୁଣ୍ଡାମାନେ କିଡ଼ନାପ୍ କରିକି ନେଇଯିବେ। ଆଉ ମୁରଲୀ ସେପଟେ ଭାବୁଥିବେ କି ପିଜୁଳି ତୋଳିକି, ଯାହା ହଉ ଏଇ ପିଜୁଳି ଦେଖିକି ମୋ ତ୍ରିଷ୍ଣା ବହୁତ ଖୁସି ହେଇଯିବେ। ଆଉ ସେପଟେ ଗୁଣ୍ଡାମାନେ କହୁଥିବେ କି ଆଜି ତ ରାତିରେ ବହୁତ ମଜା ହେବ। ତାପରେ ସେ ମଦ ପିଇବାକୁ ଲାଗିବେ। ତାପରେ ମଦ ପିଇକି କହିବେ କି ଏ ନିଶାଠୁ ବୋଧେ ରାତି ନିଶାଟା ବହୁତ ବାହାରିଯିବ। ଆଉ ହଁ, ଇଏ କ'ଣ କାହା ନାଁ ଗୋଟେ କହୁଥିଲା, ଚାଲ ଏଠି ଜାଗା ଛାଡ଼ିକି ଜଲ୍ଦି ପଳେଇବା। ତାପରେ ସେ ତାକୁ ନେଇକି ମୁହଁ ଫୁହଁ ବାନ୍ଧିଦେବେ। ତାପରେ ମୁରଲୀ ଆସିକି ତ୍ରିଷ୍ଣାକୁ ଖୋଜିବେ, ହେଲେ ତ୍ରିଷ୍ଣା ନଥିବେ, ସେ ପାଗଳା ଭଳିଆ ହେବେ। ଆଉ ସେପଟେ ତ୍ରିଷ୍ଣା।